ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛି। ଏହି ମନ୍ତ୍ର ଦ୍ୱାରା ଆପଣ ଯାହାକୁ ଚାହିଁବେ ତାହା ସହିତ ସମ୍ଭବ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ କରିବା ପାଇଁ ଚାହୁଁଛନ୍ତି, ପଡ଼ିଶା ଘର ଭାଉଜଙ୍କ ସହିତ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଆପଣଙ୍କର ଶାଳୀ ସହିତ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯେକୌଣସି ଝିଅ ସହିତ ଯଦି ସମ୍ଭବ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ର ବିଷୟରେ କହିବି, ଏହି ମନ୍ତ୍ରଟି ଆପଣ ଯଦି ଠିକ୍ସେ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ତାଙ୍କ ସହିତ ସମ୍ଭବ କରିପାରିବେ ଏବଂ ଆପଣଙ୍କୁ ଏହି ମନ୍ତ୍ରଟି କରିସାରିବା ପରେ କୌଣସି କଷ୍ଟ କରିବାକୁ ପଡ଼ିବ ନାହିଁ। କାରଣ ଏହି ମନ୍ତ୍ରଟି ଏତେ ଶକ୍ତିଶାଳୀ ମନ୍ତ୍ର ଅଟେ କି ଆପଣ ଯାହା ପାଇଁ ଏହି ମନ୍ତ୍ରଟି କରିଥିବେ, ସିଏ ତା ତରଫରୁ ଆପଣଙ୍କୁ ଡାକିବ ଏବଂ ସେ ନିଜେ ମଧ୍ୟ ଆପଣଙ୍କୁ କହିବ ଆପଣଙ୍କ ସହିତ ସିଏ ସମ୍ପର୍କ ରଖିବା ପାଇଁ ଚାହୁଁଛି ବୋଲି, ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସେ ଇସାରା ଦେବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟି ପୂର୍ଣ୍ଣିମାର ରାତ୍ରି 12ଟା ସମୟରେ କରିପାରିବେ। ତେବେ ଏହି ମନ୍ତ୍ରଟିର ନାମ ହେଉଛି ଓଁ କାମାଦେବାୟ ସମ୍ଭବ ବଶ୍ୟ ବଶ୍ୟା କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଆପଣ ପୂର୍ଣ୍ଣିମାର ରାତ୍ରି 12ଟା ପରେ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ ଏବଂ ଆପଣ ଯାହା ସହିତ ସମ୍ଭବ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ ତାଙ୍କର ନାମକୁ 7 ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏହା କରିବାର ମାତ୍ର 7 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିଯିବ ଏବଂ ଆପଣ ଏହାର ରେଜଲ୍ଟ ଦେଖିବା ପାଇଁ ପାଇବେ। ଏବଂ ଆପଣ ଯାହା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ସେ ଝିଅ ଆପଣଙ୍କ ସହ ସମ୍ପର୍କ ରଖିବା ପାଇଁ ରାଜି ହୋଇଯିବ ଏବଂ ତା ତରଫରୁ ସିଏ ଆପଣଙ୍କୁ କିଛି ନା କିଛି ଇସାରା ନିଶ୍ଚିନ୍ତ ଭାବେ ଦେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଏବଂ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିପାରିବେ। Thank you.